ହୋଲିରେ ଲାଗିବ ଚନ୍ଦ୍ରଗ୍ରହଣ, ପାଲଟିବ ବିନାଶର କାରଣ, ଦେଶରେ ଘଟିବ ଭୟଙ୍କର କଳା ସତ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରହିଛି ବିଶେଷ ମହତ୍ତ୍ୱ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜା ନିଷେଧ। ଅସାବଧାନତା କିମ୍ବା ଅବହେଳା ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହୋଲିରେ ପଡ଼ୁଛି, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ବିଶ୍ୱବାସୀଙ୍କ ପାଇଁ ସାଜିବ କାଳ। ଏହି ଚନ୍ଦ୍ରଗ୍ରହଣ ବିନାଶ ଆଡ଼କୁ କରୁଛି ଇଙ୍ଗିତ। ଦେଶକୁ ଘୋଟି ଆସୁଛି ବିପଦର କଳା ବାଦଲ। କୁହାଯାଉଛି କି ଚନ୍ଦ୍ରଗ୍ରହଣ କାରଣରୁ ପ୍ରାକୃତିକ ବିପଦ ମାଡ଼ି ଆସିବ। ଏହାର ପ୍ରଭାବ ସମୟଠାରୁ ଅଧିକ ପ୍ରକୋପ ଦେଖାଇବ। ଭୂକମ୍ପ, ବନ୍ୟା, ସୁନାମି ଏବଂ ବିମାନ ଦୁର୍ଘଟଣାର ମିଳୁଛି ସଂକେତ। ଏମିତିକି ପ୍ରାକୃତିକ ବିପର୍ଯ୍ୟୟରେ ଜୀବନ ହାନିର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ଫିଲ୍ମ ଏବଂ ରାଜନୀତିରୁ ସାମ୍ନାକୁ ଆସିବ ଦୁଃଖଦ ଖବର। ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ରୋଗ କମିଯିବ। ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ, କିନ୍ତୁ ବିମାନ ଦୁର୍ଘଟଣାର ସମ୍ଭାବନା ରହିଛି। ସାରା ବିଶ୍ୱରେ ରାଜନୈତିକ ଅସ୍ଥିରତା ଅର୍ଥାତ୍ ରାଜନୈତିକ ପରିବେଶ ଅସ୍ଥିର ରହିବ। ଆନ୍ଦୋଳନ, ହିଂସା, ଧାରଣା, ଧର୍ମଘଟ, ବ୍ୟାଙ୍କ ଠକେଇ ଏବଂ ପୋଡ଼ାଜଳା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସତର୍କ ରହିବାକୁ ଦିଆଯାଇଛି ଚେତାବନୀ। ତେବେ ଏହି ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମାର ରାତିରେ ଲାଗିବ, ଅର୍ଥାତ୍ ଏହା 14 ମାର୍ଚ୍ଚ 2025ରେ ହୋଲିରେ ଲାଗିବ। ଏହି ଗ୍ରହଣ ମାର୍ଚ୍ଚ 14 ତାରିଖ ସକାଳ 9ଟା 29 ମିନିଟରୁ 3ଟା 29 ମିନିଟ ଯାଏଁ ରହିବ।